ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ welcome. 2018ରେ ପୁଣି ଥରେ ଆମ୍ନେ ସାମ୍ନେ ହେବେ ଶାହରୁଖ ଓ ରିତିକ। ଅର୍ଥାତ୍ 2018ରେ ଶାହରୁଖ ଖାନ ଷ୍ଟାର ତଥା ଆନନ୍ଦ ଏଲ୍ ରୟ ନିର୍ଦ୍ଦେଶିତ ନାମକରଣ ହୋଇନଥିବା ସିନେମା ଓ ରିତିକ ରୋଶନଙ୍କ କ୍ରିସ୍ 4 ମଧ୍ୟରେ କଡ଼ା ଟକ୍କର ହେବ। କ୍ରିସ୍ 4ର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ରାକେଶ ରୋଶନ। ରିତିକ ରୋଶନ କହିଛନ୍ତି ଯେ କ୍ରିସ୍ 4 2018ର ବଡ଼ଦିନ ଅବସରରେ ରିଲିଜ୍ ହେବ। ଏହି ସମୟରେ ଅନ୍ୟ କୌଣସି ଛବି ପରଦାକୁ ଆସିବା ପାଇଁ ଯୋଜନା କରୁଥିଲେ ସେଥିପ୍ରତି ତାଙ୍କର ଖାତିର ନାହିଁ। ତେବେ ଇତିମଧ୍ୟରେ ଶାହରୁଖ ଖାନଙ୍କ ଏହି ସିନେମାରେ ଲିଡ୍ ରୋଲ୍ ପାଇଁ ଅନୁଷ୍କା ଶର୍ମାଙ୍କ ନାମ ଫାଇନାଲ ହୋଇଥିବା ବେଳେ ରିତିକଙ୍କ ବିପକ୍ଷରେ କ୍ରିସ୍ 4ରେ କିଏ ନାୟିକା ହେବେ ତାହା ଜଣାପଡ଼ିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀ ମାସରେ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ଶାହରୁଖଙ୍କ ରଇସ୍ ଓ ରିତିକ ରୋଶନଙ୍କ ଅଭିନୀତ କାବିଲ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା ଏବଂ ଏହାଦ୍ୱାରା ଶାହରୁଖଙ୍କ ଫିଲ୍ମ ଫ୍ଲପ୍ ହୋଇଥିଲା ଓ ଯାହା ପାଇଁ ଖୁବ୍ କ୍ଷତିଗ୍ରସ୍ତ ହୋଇଥିଲେ ଶାହରୁଖ ଖାନ। ତେବେ ଏଥରର ଲଢ଼େଇରେ କିଏ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Metro TV.